ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କୁ ଶେଷ ବିଦାୟ। ଦିଲ୍ଲୀ ସ୍ଥିତ ନିଗମାନନ୍ଦ ମାର୍ଗରେ ଶେଷକୃତ୍ୟ, ଶ୍ରଦ୍ଧାଞ୍ଜଳି ଦେଲେ ବହୁ ତୁଙ୍ଗ ନେତା। ବିଦାୟ ଜେଟଲୀ। ନିଆଁର ଜୁଇରେ ପୋଡ଼ି ପାଉଁଶ ହୋଇଯାଇଛି ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ଆଉ ଇତିହାସର ସ୍ୱର୍ଣ୍ଣମୟ କାହାଣୀରେ ଲେଖା ହୋଇଛି ଏକ ନୂଆ ଅଧ୍ୟାୟ। ଦିଲ୍ଲୀ ନିଗମବୋଧ ଘାଟରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ଜେଟଲୀଙ୍କ ଅନ୍ତିମ ସଂସ୍କାର। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତିଙ୍କ ସମେତ ବିଜେପି ଓ ବିରୋଧୀ ଦଳର ତମାମ ନେତା ଜେଟଲୀଙ୍କୁ ଶେଷ ବିଦାୟ ଦେଇଥିଲେ। ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ନିଗମବୋଧ ଘାଟରୁ ସିଧା ପ୍ରସାରଣ। ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ନିଗମବୋଧରୁ ସିଧା ପ୍ରସାରଣ ଏବଂ ଆଉ କିଛି ସମୟ ପରେ ଦିଲ୍ଲୀର ନିଗମବୋଧ ଘାଟରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହେବ ଜେଟଲୀଙ୍କ ଅନ୍ତିମ ସଂସ୍କାର। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତିଙ୍କ ସମେତ ବିଜେପି ଓ ବିରୋଧୀ ଦଳର ତମାମ ନେତା ନିଜର ଜେଟଲୀଙ୍କୁ ଶେଷ ବିଦାୟ ଦେଇଥିଲେ। ନିଜର ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ନିଗମବୋଧ ଘାଟରେ ଲାଗିଛି ଅନେକ ନେତାଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ସମର୍ଥକ ଜେଟଲୀଙ୍କ ଶେଷ ଦର୍ଶନ କରୁଛନ୍ତି। ଗତକାଲି ଜେଟଲୀଙ୍କ ଚିକିତ୍ସିତ ଅବସ୍ଥାରେ ଦେହାନ୍ତ ହୋଇଥିଲା। ଏଭଳି ଖବର ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଥିଲା। ଦିଲ୍ଲୀର ନିଗମବୋଧ ଘାଟରେ ଆଉ କିଛି ସମୟ ପରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, ଯାହା ଆପଣ ଦେଖୁଛନ୍ତି ଦିଲ୍ଲୀର ନିଗମବୋଧ ଘାଟରୁ ସିଧା ପ୍ରସାରଣ। ବହୁ ନେତା ଏମାନେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ନିଜର ପ୍ରିୟ ନେତାଙ୍କୁ ବିଦାୟ ଦେବେ ସମସ୍ତେ, ଯାହାକି ଆପଣ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି। ଆଉ କିଛି ସମୟ ପରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଶେଷ ବିଦାୟ ଦେବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ବିଜେପି ସହିତ ବିରୋଧୀ ଦଳର ମଧ୍ୟ ବିଭିନ୍ନ ନେତା ଏବଂ ଅନ୍ୟାନ୍ୟ ସମର୍ଥକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଦେଖୁଛନ୍ତି ଦିଲ୍ଲୀର ନିଗମବୋଧରୁ ସିଧା ପ୍ରସାରଣ। ବିଜେପିର ବହୁ ନେତା ସେଠାରେ ଉପସ୍ଥିତ ଅଛନ୍ତି ନିଜର ପ୍ରିୟ ନେତାକୁ ଶେଷ ବିଦାୟ ଜଣାଇବା ପାଇଁ। ତା ସହ ବିରୋଧୀ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜର ନେତାକୁ ହରାଇ ସମସ୍ତେ ମ୍ରିୟମାଣ ହୋଇଛନ୍ତି ଏବଂ ଦେଶ ଏକ ଅମୂଲ୍ୟ ରତ୍ନକୁ ହରାଇଥିବା ସମସ୍ତେ କହିଛନ୍ତି। ଏବଂ ଯାହାକି ଜେଟଲୀ ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ଥିଲେ ଏବଂ 2019ରେ ତାଙ୍କର ଅସୁସ୍ଥତା କାରଣରୁ ମଧ୍ୟ ସେ ନିର୍ବାଚନ ଲଢ଼ିନଥିଲେ ଏବଂ କିଛି ଦିନ ନିଜ ଜୀବନ ସହ ସଂଘର୍ଷ କରି ଶେଷରେ ସେ ଗତକାଲି ହାରିଯାଇଥିଲେ ଏବଂ ଦିଲ୍ଲୀ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ତାଙ୍କର ଦିଲ୍ଲୀ ନିଗମବୋଧରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ କିଛି ସମୟ ପରେ ରୀତିନୀତିରେ ସମ୍ପନ୍ନ କରାଯିବ ତାଙ୍କର ଶେଷକୃତ୍ୟ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ସବୁ ନେତା ଏବଂ ନିଜର ସମର୍ଥକମାନେ ସେଠାରେ ଉପସ୍ଥିତ ଅଛନ୍ତି, ଯାହା ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ରୀତିନୀତି ସମ୍ପନ୍ନ ହେବା ପରେ ଜେଟଲୀଙ୍କ ଶେଷକୃତ୍ୟ କରାଯିବ ଏବଂ ଏକ ପ୍ରକାର କହିବାକୁ ଗଲେ ଏକ ସମସ୍ତଙ୍କ ମନରେ ଦୁଃଖ ମଧ୍ୟ ରହିଛି। ନିଜର ପ୍ରିୟ ନେତାକୁ ହରାଇବାର ଦୁଃଖ ମଧ୍ୟ ସମସ୍ତଙ୍କ ମନରେ ରହିଛି। ଆଉ କିଛି ସମୟ ପରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ବିଜେପିର ବହୁ ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତାହା ସହ ବିରୋଧୀ ଦଳର ନେତାମାନେ ଏବଂ ନିଜ ସମର୍ଥକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ମଧ୍ୟ ରହିଛି ନିଜର ପ୍ରିୟ ନେତାକୁ ହରାଇ। ଜେଟଲୀ ଥିଲେ ଏକ ଦକ୍ଷ ନେତା, ବିଜେପିର ଏକ ଦକ୍ଷ ନେତା ଥିଲେ। ବର୍ତ୍ତମାନ ଯାହା ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଦିଲ୍ଲୀ ନିଗମବୋଧରୁ, ସେଠାରେ ଜେଟଲୀଙ୍କ ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଆଉ କିଛି ସମୟ ପରେ। ବର୍ତ୍ତମାନ ଯାହା ରୀତିନୀତି ରହିଛି ତାହା କରାଯାଉଛି ଓ ଆଉ କିଛି ସମୟ ପରେ ଜେଟଲୀଙ୍କ ଅନ୍ତିମ ସଂସ୍କାର ପାଇଁ ବର୍ତ୍ତମାନ ଯାହା କାମ ଚାଲିଛି, କାମ ଯାହା ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ବରିଷ୍ଠ ନେତା, ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବ ଜେଟଲୀଙ୍କ ପାର୍ଥିବ ଶରୀର। ଏବଂ ବର୍ତ୍ତମାନ ଯାହା ଦିଲ୍ଲୀ ନିଗମବୋଧରୁ ସିଧା ପ୍ରସାରଣ ଦେଖୁଛନ୍ତି, ବର୍ତ୍ତମାନ ବରିଷ୍ଠ ନେତା ଓ ମନ୍ତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ଚାଲିଛି କାମ। ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବ ଜେଟଲୀଙ୍କ ପାର୍ଥିବ ଶରୀର। ସେ ଏକ ବିଜେପିର ଦକ୍ଷ ନେତା ଥିଲେ, ଏକ ଆଇନଜୀବୀ ମଧ୍ୟ ଥିଲେ ଏବଂ ସେ ଏକ ବରିଷ୍ଠ ନେତା ଥିଲେ। ଦେଶ ଏକ ଅମୂଲ୍ୟ ରତ୍ନକୁ ମଧ୍ୟ ହରାଇଛି ଏବଂ ସମସ୍ତେ ନିଜର ନେତାକୁ ହରାଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଯଦି ଦେଖିବାକୁ ହେଲେ ସବୁ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଇତିହାସର ସ୍ୱର୍ଣ୍ଣମୟ କାହାଣୀରେ ଲେଖା ହେବ ଆଉ ଏକ ନୂଆ ଅଧ୍ୟାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହେଉଛି ଜେଟଲୀଙ୍କ ଅନ୍ତିମ ସଂସ୍କାର ଏବଂ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତିଙ୍କ ସମେତ ବିଜେପି ଓ ବିରୋଧୀ ଦଳର ତମାମ ନେତା ନିଜର ପ୍ରିୟ ନେତା ଜେଟଲୀଙ୍କୁ ଶେଷ ବିଦାୟ ଦେଇଛନ୍ତି ଏବଂ ନିଜର ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ନିଗମବୋଧ ଘାଟରେ ଲାଗିଛି ଅନେକ ନେତାଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ସମର୍ଥକ ଜେଟଲୀଙ୍କ ଶେଷ ଦର୍ଶନ କରୁଛନ୍ତି। ଗତକାଲି ଏମ୍ସରେ, ଦିଲ୍ଲୀ ଏମ୍ସରେ ଜେଟଲୀଙ୍କ ଚିକିତ୍ସିତ ଅବସ୍ଥାରେ ଦେହାନ୍ତ ହୋଇଥିଲା। ଜୀବନ ସହ ସଂଘର୍ଷ କରି ହାରିଯାଇଛନ୍ତି ଜେଟଲୀ। ବହୁଦିନ ସଂଘର୍ଷ କରି ସେ ଶେଷରେ ହାରିଯାଇଛନ୍ତି ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଖବର ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଥିଲା। ଦୀର୍ଘ ଦିନ ଜୀବନ ସହ ସଂଘର୍ଷ କରି ହାରିଯାଇଥିଲେ ଜେଟଲୀ ଏବଂ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଏହି ଖବର ଶୁଣିବା ପରେ ସାରା ଦେଶ ସ୍ତବ୍ଧ ହୋଇଥିଲା ଏବଂ ସମସ୍ତ ନେତା ମଧ୍ୟ ବର୍ତ୍ତମାନ ନେତାଙ୍କ ମଧ୍ୟରେ ମଧ୍ୟ ଶୋକ ରହିଛି ଏବଂ ନିଜର ପ୍ରିୟ ନେତାଙ୍କୁ ହରାଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ସେ ଥିଲେ ଜଣେ ଆଇନଜୀବୀ ଏବଂ ବିଜେପିର ଏକ ଦକ୍ଷ ନେତା ଥିଲେ, ଭାରତର ଏକ ଅମୂଲ୍ୟ ରତ୍ନ ଥିଲେ, ଯାହାକୁ ବର୍ତ୍ତମାନ ଦେଶ ହରାଇଛି। ଯାହାକି ଆପଣ ସିଧା ପ୍ରସାରଣ ବର୍ତ୍ତମାନ ଦେଖିପାରୁଛନ୍ତି ଦିଲ୍ଲୀ ନିଗମାନନ୍ଦରୁ। ଅନ୍ତିମ ସଂସ୍କାର ପାଇଁ ଚାଲିଛି କାମ। ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ପଞ୍ଚଭୂତରେ ଲୀନ ହେବ ଜେଟଲୀଙ୍କ ପାର୍ଥିବ ଶରୀର। ଏବଂ ଇତିହାସର ସ୍ୱର୍ଣ୍ଣମୟ କାହାଣୀରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ।
ढंग से जानती है यथार्थ।
ବର୍ତ୍ତମାନ ଯାହା ଦେଖୁଛନ୍ତି, ଅରୁଣ ଜେଟଲୀଙ୍କ ଶେଷକୃତ୍ୟ ଆଉ କିଛି ସମୟ ପରେ ସମ୍ପନ୍ନ ହେବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହେବାକୁ ଯାଉଛି ଜେଟଲୀଙ୍କ ଅନ୍ତିମ ସଂସ୍କାର ଏବଂ ବିଜେପି ସହ ବିରୋଧୀ ଦଳର ତମାମ ନେତା ଜେଟଲୀଙ୍କୁ ନିଜର ପ୍ରିୟ ନେତା ଜେଟଲୀଙ୍କୁ ଶେଷ ବିଦାୟ ଦେଉଛନ୍ତି ଏବଂ ନିଜର ପ୍ରିୟ ନେତା ଜେଟଲୀଙ୍କ ଶେଷ ଦର୍ଶନ ପାଇଁ ନିଗମବୋଧ ଘାଟରେ ଲାଗିଛି ଅନେକଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ସମର୍ଥକ ଜେଟଲୀଙ୍କ ଶେଷ ଦର୍ଶନ କରୁଛନ୍ତି ଏବଂ ଦୀର୍ଘ ଦିନର ସଂଘର୍ଷ ପରେ ଜେଟଲୀଙ୍କ ଚିକିତ୍ସିତ ଅବସ୍ଥାରେ ଦେହାନ୍ତ ହୋଇଥିଲା। ଜୀବନ ସହ ସଂଘର୍ଷ କରି ହାରିଯାଇଥିଲେ ଜେଟଲୀ ଏବଂ ଏହି ଖବର ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଥିଲା। ସମସ୍ତ ନେତା ମ୍ରିୟମାଣ ହୋଇଥିଲେ ଜେଟଲୀଙ୍କ ମୃତ୍ୟୁର ଖବର ଶୁଣି। ଜେଟଲୀ ଜଣେ ଦକ୍ଷ ଆଇନଜୀବୀ ଥିଲେ, ତା ସହ ବିଜେପିର ବରିଷ୍ଠ ନେତା ଥିଲେ। ତାଙ୍କର ମୃତ୍ୟୁ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମଧ୍ୟ କହିପାରିବା। ଯାହା ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଅନ୍ତିମ ସଂସ୍କାର ପାଇଁ ଚାଲିଛି କାମ। ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବ ଜେଟଲୀଙ୍କ ପାର୍ଥିବ ଶରୀର। ଯାହା ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ବର୍ତ୍ତମାନ ଅନ୍ତିମ ସଂସ୍କାର କରାଯାଉଛି ଏବଂ ମୁଖାଗ୍ନି ଦିଆ ମଧ୍ୟ ସରିଛି ଏବଂ ନିଜ ସମ୍ପର୍କୀୟମାନେ ମୁଖାଗ୍ନି ଦେଇଛନ୍ତି ଏବଂ ବର୍ତ୍ତମାନ ରୀତିନୀତି ସହ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, ପଞ୍ଚଭୂତରେ ଲୀନ ହେବ ଜେଟଲୀଙ୍କ ପାର୍ଥିବ ଶରୀର। ଶେଷରେ ଜୀବନ ସହ ସଂଘର୍ଷ କରି ହାରିଯାଇଛନ୍ତି ଜେଟଲୀ ଏବଂ ଯାହାକି ଗତକାଲି ଦିଲ୍ଲୀ ସ୍ଥିତ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ଖବର ଶୁଣିବା ପରେ ସମସ୍ତ ଦେଶବାସୀ ସ୍ତବ୍ଧ ହୋଇଥିଲେ ଏବଂ ସମସ୍ତଙ୍କ ମନରେ ଦୁଃଖ ମଧ୍ୟ ରହିଥିଲା। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ଦ୍ୱାରା ମୁଖାଗ୍ନି ବର୍ତ୍ତମାନ ଦିଆଯାଉଛି, ଯାହାକି ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଦିଲ୍ଲୀ ନିଗମବୋଧ ଘାଟରୁ। ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ମୁଖାଗ୍ନି ଦେଉଛନ୍ତି। ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ ସିଧା ପ୍ରସାରଣ, ବର୍ତ୍ତମାନ ମୁଖାଗ୍ନି ଦିଆସରିଛି ଏବଂ ଶେଷକୃତ୍ୟ କହିବାକୁ ହେଲେ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି ଏବଂ ନିଜ ନେତାଙ୍କୁ ମଧ୍ୟ ସମସ୍ତେ ଝୁରୁଛନ୍ତି ଏବଂ ବିଜେପି ମଧ୍ୟ ନିଜ ନେତାଙ୍କୁ ଝୁରୁଛନ୍ତି ଏବଂ ଜେଟଲୀଙ୍କ ମୃତ୍ୟୁ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମଧ୍ୟ କହିପାରିବା। ବର୍ତ୍ତମାନ ଯାହା ଦେଖୁଛନ୍ତି, ମୁଖାଗ୍ନି ଦିଆସରିଛି ଏବଂ ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବ ଜେଟଲୀଙ୍କ ପାର୍ଥିବ ଶରୀର, ଯାହାକି ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି ଜେଟଲୀଙ୍କ ଏବଂ ପାଖରେ ମଧ୍ୟ ନିଜର ପରିବାରବର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜେପିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ବିରୋଧୀ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଏବଂ ସମର୍ଥକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ଷା ସତ୍ତ୍ୱେ ମଧ୍ୟ ସେଠାରେ ସମସ୍ତେ ଉପସ୍ଥିତ ରହିଥିବା ଯାହା ଦେଖିବାକୁ ମିଳୁଛି। ଯାହା ସିଧା ପ୍ରସାରଣ ଦେଖୁଛନ୍ତି, ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ଆଉ କିଛି ସମୟରେ ପଞ୍ଚଭୂତରେ ଲୀନ ହେବ ଜେଟଲୀଙ୍କ ପାର୍ଥିବ ଶରୀର। ସେଠାରେ ନିଜ ପରିବାର ବର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ବହୁ ବରିଷ୍ଠ ନେତା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଜେଟଲୀଙ୍କୁ ଶେଷ ବିଦାୟ ଦେଉଥିଲେ ସଭିଏଁ। ଭାରତ ଇତିହାସର ସ୍ୱର୍ଣ୍ଣମୟ କାହାଣୀରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ଦିଲ୍ଲୀ ନିଗମବୋଧ ଘାଟରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ଜେଟଲୀଙ୍କ ଅନ୍ତିମ ସଂସ୍କାର। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତିଙ୍କ ସମେତ ବିଜେପି ଓ ବିରୋଧୀ ଦଳର ତମାମ ନେତାଏ ନିଜର ପ୍ରିୟ ନେତା ଜେଟଲୀଙ୍କୁ ଶେଷ ବିଦାୟ ଦେଇଥିଲେ। ନିଜର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ପାଇଁ ନିଗମବୋଧ ଘାଟରେ ଲାଗିଥିଲା ଅନେକଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ହଜାର ହଜାର ସମର୍ଥକ ଜେଟଲୀଙ୍କ ଶେଷ ଦର୍ଶନ କରିଥିଲେ ଏବଂ ଦୀର୍ଘ ଦିନର ସଂଘର୍ଷରେ ହାରିଯାଇଛନ୍ତି ଜେଟଲୀ ଏବଂ ଜୀବନ ସହ ସଂଘର୍ଷ କରି ଶେଷରେ ହାରିଯାଇଛନ୍ତି। ଏବଂ ଗତକାଲି ଜେଟଲୀଙ୍କ ଚିକିତ୍ସିତ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଦେହାନ୍ତ ହୋଇଥିଲା ଏବଂ ଏହି ଖବର ସାରା ଦେଶବାସୀଙ୍କୁ ଗୋଟେ ପ୍ରକାର ସ୍ତବ୍ଧ କରିଥିଲା। ଜେଟଲୀ ଥିଲେ ଏକ ଦକ୍ଷ ଆଇନଜୀବୀ ଥିଲେ ଏବଂ ବିଜେପିର ବରିଷ୍ଠ ନେତା ଥିଲେ ଏବଂ ବିଭିନ୍ନ କାର୍ଯ୍ୟରେ, ବିଜେପିର ବିଭିନ୍ନ କାର୍ଯ୍ୟରେ ଜେଟଲୀଙ୍କର ବିଶେଷ ଅଭିଜ୍ଞତା ମଧ୍ୟ ରହିଥିଲା। ବିମୁଦ୍ରାକରଣ ଏବଂ ଜିଏସ୍ଟି ଲାଗୁ କରିବାରେ ଜେଟଲୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସିଏ ମନ୍ତ୍ରୀ ଥିବାବେଳେ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ନିଜର ଅସୁସ୍ଥତା କାରଣରୁ ଚଳିତ ବର୍ଷ ସେ ନିର୍ବାଚନ ମଧ୍ୟ ଲଢ଼ିନଥିଲେ ଏବଂ ଏମ୍ସରେ ଗତ କିଛି ଦିନ ହେବ ସେ ଭର୍ତ୍ତି ହୋଇଥିଲେ ଏବଂ ଯାହାକି ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଯାହା ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ବର୍ତ୍ତମାନ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବ ଜେଟଲୀଙ୍କ ପାର୍ଥିବ ଶରୀର ଏବଂ ଶ୍ରଦ୍ଧାଞ୍ଜଳି ଦେଲେ ବହୁ ତୁଙ୍ଗ ନେତାମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଅରୁଣଙ୍କୁ। ଯାହା ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଜେଟଲୀଙ୍କ ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ ପାଖରେ ସମସ୍ତ ପରିବାର ବର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ବିରୋଧୀ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମର୍ଥକଙ୍କ ଭିଡ଼ ମଧ୍ୟ ଲାଗି ରହିଛି, ଯାହାକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ଷା ସତ୍ତ୍ୱେ ମଧ୍ୟ ସମର୍ଥକଙ୍କ ଭିଡ଼ ଲାଗି ରହିଛି। ଯାହାକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଦିଲ୍ଲୀ ନିଗମବୋଧ ଘାଟରୁ। ନିଆଁର ଜୁଇରେ ପୋଡ଼ି ପାଉଁଶ ହୋଇଯାଇଛି ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ଭାରତ ଇତିହାସର ସ୍ୱର୍ଣ୍ଣମୟ କାହାଣୀରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇସାରିଛି ଜେଟଲୀଙ୍କ ଅନ୍ତିମ ସଂସ୍କାର।
ବର୍ତ୍ତମାନ ଯାହା ଦେଖୁଥିଲେ କି ତାଙ୍କ ପୁଅଙ୍କ ସହ ପରିବାରବର୍ଗ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ତା ସହ ବିଭିନ୍ନ ସମ୍ପର୍କୀୟମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି, ଯାହାକି ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ନିଆଁର ଜୁଇରେ ପୋଡ଼ି ପାଉଁଶ ହୋଇଯାଇଛି ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ଜେଟଲୀଙ୍କ ଅନ୍ତିମ ସଂସ୍କାର। ପୁଅ ରୋହନ ଦେଲେ ଏବଂ ଯାହା କିଛି ସମୟ ପୂର୍ବରୁ ପୁଅ ରୋହନ ଦେଇଛନ୍ତି ମୁଖାଗ୍ନି। ରାଜକୀୟ ସମ୍ମାନ ସହ ଜେଟଲୀଙ୍କ ଅନ୍ତିମ ସଂସ୍କାର କରାଯାଇଛି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ସେଠାରେ ସମର୍ଥକଙ୍କ ଭିଡ଼ ମଧ୍ୟ ଲାଗି ରହିଛି, ଯାହାକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ ଜେଟଲୀଙ୍କ ପୁଅ ରୋହନ ମୁଖାଗ୍ନି ଦେଇଛନ୍ତି ଏବଂ ନିଆଁର ଜୁଇରେ ପୋଡ଼ି ପାଉଁଶ ହୋଇଯାଇଛି ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ରାଜକୀୟ ସମ୍ମାନ ସହ ଜେଟଲୀଙ୍କ ଅନ୍ତିମ ସଂସ୍କାର କରାଯାଇଛି, ଯାହା ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ସମର୍ଥକଙ୍କ ଭିଡ଼ ମଧ୍ୟ ରହିଛି, ବିଜେପିର ବରିଷ୍ଠ ନେତାଙ୍କ ଭିଡ଼ ମଧ୍ୟ ଲାଗିଛି ଏବଂ ସମସ୍ତଙ୍କ ଉପସ୍ଥିତି, ପରିବାରବର୍ଗଙ୍କ ଉପସ୍ଥିତିରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବାକୁ ଯାଉଛି, ଲୀନ ହୋଇଛି ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ଆପଣ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି କି ବର୍ତ୍ତମାନ ଦିଲ୍ଲୀରେ ବର୍ଷା ମଧ୍ୟ ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ସମର୍ଥକଙ୍କ ଭିଡ଼ ଲାଗି ରହିଛି ଏବଂ ପରିବାରବର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କହିବାକୁ ଗଲେ ସବୁ ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପରିବାରବର୍ଗଙ୍କ ଉପସ୍ଥିତିରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଅନ୍ତିମ ଯାତ୍ରାରେ ଅରୁଣ ଜେଟଲୀ, ନିଗମବୋଧ ଘାଟରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି ଏବଂ ପୁଅ ରୋହନ ଦେଇଛନ୍ତି ମୁଖାଗ୍ନି ଏବଂ ନିଆଁର ଜୁଇରେ ପୋଡ଼ି ପାଉଁଶ ହୋଇଯାଇଛି ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଉପରାଷ୍ଟ୍ରପତି, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ରାଜକୀୟ ସମ୍ମାନ ସହ ଜେଟଲୀଙ୍କ ଅନ୍ତିମ ସଂସ୍କାର କରାଯାଇଛି। ନିଜ ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ପାଇଁ ନିଗମବୋଧ ଘାଟରେ ଲାଗିଥିଲା ଅନେକ ଭିଡ଼। ବର୍ଷା ସତ୍ତ୍ୱେ ମଧ୍ୟ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ଯାହାକି ଆପଣ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ହଜାର ହଜାର ସଂଖ୍ୟାରେ ସମର୍ଥକ ସେଠାରେ ଭିଡ଼ ଜମାଇଛନ୍ତି। ଜେଟଲୀଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। କହିବାକୁ ଗଲେ ଜେଟଲୀ ନିଗମବୋଧ ଘାଟରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ନିଆଁର ଜୁଇରେ ପୋଡ଼ି ପାଉଁଶ ହୋଇଯାଇଛି ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ଆଉ ଭାରତ ଇତିହାସର ସ୍ୱର୍ଣ୍ଣମୟ କାହାଣୀରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ଏବଂ ପରିବାରଙ୍କ ଉପସ୍ଥିତିରେ ଜେଟଲୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ଏବଂ ସେଠାରେ ଉପସ୍ଥିତ ଥିଲେ ପରିବାରବର୍ଗ ଉପସ୍ଥିତ ଥିଲେ ଏବଂ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମର୍ଥକଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା। ଏବଂ ନିଜର ପ୍ରିୟ ନେତାକୁ ହରାଇ ସମସ୍ତେ ଗୋଟିଏ ପ୍ରକାର ସ୍ତବ୍ଧ ହୋଇଯାଇଥିଲେ। ଜେଟଲୀ ଥିଲେ ସମସ୍ତଙ୍କ ପ୍ରିୟ ଏବଂ ଦୀର୍ଘ ଦିନର ସଂଘର୍ଷ ପରେ ଗତକାଲି ସେ ହାରି ଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ଦିଲ୍ଲୀ ସ୍ଥିତ ଏମ୍ସରେ। ଏବଂ ଏହି ଖବର ଯେତେବେଳେ ସାରା ଦେଶରେ, ଏହି ଖବର ସାରା ଦେଶବାସୀଙ୍କୁ ଗୋଟିଏ ପ୍ରକାର ସ୍ତବ୍ଧ କରିଦେଇଥିଲା।
ଏବଂ ଜେଟଲୀଙ୍କ ମୃତ୍ୟୁର ଖବରରେ ସମସ୍ତ ନେତାମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ପଞ୍ଚଭୂତରେ ବିଲୀନ ହେଲେ ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର।